ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଆଜି ରାଜ୍ୟ କାର୍ଯ୍ୟାଳୟରେ ଦୁଇଟି ପର୍ଯ୍ୟାୟରେ ହୋଇଥିବା ରାଜ୍ୟ ପଦାଧିକାରୀ ବୈଠକରେ ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଆକ୍ରମଣ ଓ କନ୍ଧମାଳରେ ଆଦିବାସୀଙ୍କ ଉପରେ ଗୁଳି ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଗୃହ ବିଭାଗ ଅଧୀନରେ ଥିବା ଗୁଇନ୍ଦା ଓ ପୋଲିସର ବିଫଳତା ଯୋଗୁଁ ଉଭୟ ଘଟଣା ଘଟିଲା ବୋଲି ଦଳ ଅଭିଯୋଗ କରିଛି। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣ ବେଳେ ଦାୟିତ୍ୱରେ ଥିବା ପୋଲିସ ଡିଏସ୍ପିଙ୍କୁ ପରେ ପଦୋନ୍ନତି ଦେବାକୁ ବି ନିନ୍ଦା କରିଛି ବିଜେପି। ସରକାରଙ୍କ କମିଶନ ଓ ଆରଡିସି ତଦନ୍ତ ଉପରେ ଲୋକଙ୍କ ଭରସା ତୁଟିଯାଇଛି ବୋଲି ଦଳ ଅଭିଯୋଗ କରିଛି। ଆଗାମୀ ଦିନରେ ରାସନ କାର୍ଡ ଅନିୟମିତତା, ଆଇନ ଶୃଙ୍ଖଳା ପରି ପ୍ରସଙ୍ଗକୁ ନେଇ ଦଳ ରାସ୍ତାକୁ ଓହ୍ଲାଇବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଆଦିବାସୀମାନଙ୍କର ଉପରେ ନିର୍ମମ ହତ୍ୟା ହେଲା, ଆଇନ ଶୃଙ୍ଖଳା ପରିସ୍ଥିତିର ଚରମ ବିପର୍ଯ୍ୟୟକୁ ପ୍ରତିଫଳିତ କରେ। ଓଡ଼ିଶାରେ ବରଗଡ଼ର ଦୋଷୀ ଡିଏସ୍ପିଙ୍କୁ ସରକାର ପ୍ରମୋସନ ଦେଇକରି ଦଳୀୟ କାର୍ଯ୍ୟରେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଲଗାଉଛନ୍ତି ବୋଲିକରି ପ୍ରମାଣିତ କରୁଛନ୍ତି। ଏଇଟା ନିଶ୍ଚିତ ରୂପରେ ନିନ୍ଦନୀୟ।
ଓଡ଼ିଶା ଜନସାଧାରଣ ସେବା କରିବା ଏବଂ ଓଡ଼ିଶାକୁ ଚରମ ପ୍ରଗତି ପଥରେ ଆଗେଇ ନେବା ଏକମାତ୍ର ଲକ୍ଷ୍ୟ। ସେଇ ଲକ୍ଷ୍ୟ ପଥରେ ବିଜୁ ଜନତା ଦଳ ଅଗ୍ରସର ହେଉଛି। ଯଦି ଏ କଥାକୁ କୌଣସି ଦଳ ହଜମ କରିପାରୁନାହାନ୍ତି, ସେଇଟା ତାଙ୍କ ନିଜସ୍ୱ ବ୍ୟାପାର, ସେଥିରେ ଆମର କିଛି କହିବାର ନାହିଁ।